Hello friends, welcome to our channel Odia GK Station. ଆଜି ଆମେ ଟପ୍ 10 ଓଡ଼ିଶା ଜିକେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? Option A Ganjam, option B Keonjhar, option C Mayurbhanj ଏବଂ ଅପସନ୍ ଡି ଦେବଗଡ଼। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୟୂରଭଞ୍ଜ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? Option A Puri, option B Daringbadi, option C Baleswar ଏବଂ ଅପସନ୍ ଡି ସମ୍ବଲପୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦାରିଙ୍ଗିବାଡ଼ି। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନ୍ର ନାମ କ'ଣ? Option A Baleswar rail station, option B Bhubaneswar rail station, option C Cuttack rail station ଏବଂ ଅପସନ୍ ଡି ଖୋର୍ଦ୍ଧା ରୋଡ଼। ଏହାର ସଠିକ୍ ଉତ୍ତରଟି ହେଉଛି option D Khordha road. Next question, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? Option A Kendrapara, option B Baripada, option C Cuttack ଏବଂ ଅପସନ୍ ଡି ଜଗତସିଂହପୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କେନ୍ଦ୍ରାପଡ଼ା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? Option A R K Mishra, option B Latham Lewis, option C Loknath Mishra ଏବଂ option D sir John Austin Hubback. ଏହାର ସଠିକ୍ ଉତ୍ତରଟି ହେଉଛି option D sir John Austin Hubback. Next question, ଓଡ଼ିଶାର ପ୍ରଥମ ମହିଳା ଆଇପିଏସ୍ କିଏ? Option A Kuntala Kumari Sabat, option B Soumya Mishra, option C Rupa Mishra ଏବଂ ଅପସନ୍ ଡି ସଂଯୁକ୍ତା ପାଣିଗ୍ରାହୀ। ଏହାର ସଠିକ୍ ଉତ୍ତରଟି ହେଉଛି ସୌମ୍ୟା ମିଶ୍ର। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? Option A Balimela, option B Anshupa, option C Chilika ଏବଂ ଅପସନ୍ ଡି କାଞ୍ଜିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚିଲିକା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? Option A Biju Patnaik, option B Biren Mitra, option C Loknath Mishra ଏବଂ ଅପସନ୍ ଡି ହରେକୃଷ୍ଣ ମହତାବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହରେକୃଷ୍ଣ ମହତାବ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କ୍ଷେତ୍ରଫଳ କେତେ ରହିଛି? Option A 1,25,089 kilometre, option B 1,55,707 kilometre, option C 94,567 kilometre ଏବଂ ଅପସନ୍ ଡି 1,37,047 କିଲୋମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1,55,707 କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ବୃହତ୍ତମ ମନ୍ଦିରର ନାମ କ'ଣ? ଅପସନ୍ ଏ ପୁରୀ ଶ୍ରୀମନ୍ଦିର, ଅପସନ୍ ବି ଘଟଗାଁ ମା ତାରିଣୀ ମନ୍ଦିର, ଅପସନ୍ ସି କୋଣାର୍କ ମନ୍ଦିର ଏବଂ ଅପସନ୍ ଡି ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପୁରୀ ଶ୍ରୀମନ୍ଦିର।